ଏବଂ ପରବର୍ତ୍ତୀ ମିଟିଂ ପରେ ହିଁ ଯାହା ଯାହା ସମସ୍ୟା ଗୁଡ଼ା ଆଜି ବାହାରିଛି, ସେଇ ସବୁ ସମସ୍ୟା ଗୁଡ଼ାକୁ ଆମେ ଆଗେଇ ସେଇ ସବୁ ସମସ୍ୟା ଗୁଡ଼ାର ସମାଧାନ ଦିଗରେ ଆମେ ଆଗକୁ ବଢ଼େଇବୁ। ଏବଂ ଟିବି ଏବଂ ଆଇଡିଏଚ୍ ହସ୍ପିଟାଲ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହସ୍ପିଟାଲ ଏବଂ ଯେହେତୁ ଆମେ ଜାଣିଛେ ଏଠି ବେସିକାଲି ଇନଫେକ୍ସିୟସ୍ ଡିଜିଜ୍ରେ ଟ୍ରିଟମେଣ୍ଟ ହେଉଥିବା ରୋଗୀମାନେ ଏଠି ଆଡମିଟ୍ ହୁଅନ୍ତି, ତେଣୁ ଏଇ ହସ୍ପିଟାଲକୁ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ତେଣୁ ଆଜି ମିଟିଂ ସରିଲା ପରେ ପରବର୍ତ୍ତୀ ଏସିଡିସି ମିଟିଂରେ ମୁଁ ଏଇଟାକୁ ନିଶ୍ଚୟ ପ୍ଲେସ୍ କରିବି। ଆଜିର ମିନିଟ୍ସ ମଧ୍ୟ ତିଆରି କରାଯାଇଛି। ପରବର୍ତ୍ତୀ ମିଟିଂ ପୂର୍ବରୁ ମଧ୍ୟ ଯେଉଁ ବିଭାଗୀୟ ଅଧିକାରୀମାନେ ଆସିନାହାନ୍ତି, ତାକୁ ମୁଁ ନିଶ୍ଚୟ ସୂଚେଇବି। ପରବର୍ତ୍ତୀ ମିଟିଂରେ ସେମାନେ ରହିବେ ଏବଂ ଉଚ୍ଚସ୍ତରୀୟ ମିଟିଂକୁ ନେଇ ଆଗାମୀ ବିଧାନସଭା ଯେତେବେଳେ ଅଧିବେଶନଟି ହେବାକୁ ଯାଉଛି, ଶୀତକାଳୀନ ଅଧିବେଶନ ହେବାକୁ ଯାଉଛି, ଯୋଉ ଯୋଉ ସମସ୍ୟାଟି ରହିଯିବ ଏବଂ ଏ ଜିଲ୍ଲା ପ୍ରଶାସନ ଜରିଆରେ ସମ୍ଭବ ହେଇପାରୁନଥିବ, ତାକୁ ମୁଁ ନିଶ୍ଚୟ ବିଧାନସଭାରେ କୋଶ୍ଚିନ୍ ଜରିଆରେ ଉଠେଇ ବିଭାଗୀୟ ଅଧିକାରୀମାନ, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବଙ୍କ ପାଖରେ ଉପସ୍ଥାପନ କରି ଆଗାମୀ ସମୟ ଭିତରେ ଏ ଟିବି ଆଣ୍ଡ ଆଇଡିଏଚ୍ ହସ୍ପିଟାଲଟିକୁ ଏକ ସୁନ୍ଦର ହସ୍ପିଟାଲ ଏବଂ ଓଡ଼ିଶାରେ ଟିବି ଆଣ୍ଡ ଆଇଡିଏଚ୍ ହସ୍ପିଟାଲ, ଯୋଉଟାକି ଇନଫେକ୍ସିୟସ୍ ଡିଜିଜ୍ ମାନଙ୍କର ହସ୍ପିଟାଲ, ଆକୁ କେମିତି ଗୋଟେ ପ୍ରପର ମାନ୍ୟତା ଦିଆହେଇପାରିବ, ସେ ଦିଗରେ ମୁଁ ନିଶ୍ଚୟ ପଦକ୍ଷେପ ନେବି। ବହୁତ ବହୁତ ଧନ୍ୟବାଦ।